ଇଏ ହେଉଛି ସେହି ରାକ୍ଷସ, ଯିଏ ପହଲଗାମରେ ରଚିଥିଲା ଆତଙ୍କର କଳା ଫର୍ଦ୍ଦ। ଇଏ ହେଉଛି ସେହି ମାଷ୍ଟରମାଇଣ୍ଡ, ନାଁ ତାର ସୈଫୁଲ୍ଲା କସୁରୀ। ଲସ୍କରର ଡେପୁଟି ଚିଫ୍ ସୈଫୁଲ୍ଲା କସୁରୀର ନିର୍ଦ୍ଦେଶରେ ଷଡ଼ଯନ୍ତ୍ର ରଚିଥିଲେ ପାଞ୍ଚ ଜଣ ଆତଙ୍କବାଦୀ। ହିଜବୁଲ ମୁଜାହିଦ୍ଦିନ, ଲସ୍କର ଓ ହରକତ ଉଲ୍ ଜିହାଦର ଆତଙ୍କୀଙ୍କ ଏହି ଆକ୍ରମଣରେ ରହିଛି ସମ୍ପୃକ୍ତି। ଏମାନେ ହେଲେ ଲସ୍କରର ଅବୁ ମୁସା, ହିଜବୁଲ ମୁଜାହିଦ୍ଦିନର ଅବଦୁଲ ରଫା ରସୁଲ, ହରକତ ଉଲ୍ ଜିହାଦ ଅଲ୍ ଇସଲାମୀର ଇଦ୍ରିସ ସାହିନ। ଏହା ସହ ଆତଙ୍କବାଦୀଙ୍କୁ ନିଯୁକ୍ତି ଦେଉଥିବା ଅବଦୁଲ ଖାଲିଦ ଓ ମହମ୍ମଦ ନୱାଜ ବି ପହଲଗାମ ଆକ୍ରମଣରେ ରହିଛି। ଅନ୍ୟପଟେ ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ଘଟଣାରେ ଆଦିଲ ଅହମ୍ମଦ ଠୋକର ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲା। ଆଦିଲ ସେହି ବ୍ୟକ୍ତି, ଯିଏକି ଆତଙ୍କବାଦୀଙ୍କୁ ଭାରତରେ ଗୁପ୍ତ ଭାବେ ପ୍ରବେଶ କରାଇଥିଲା। ଆଦିଲ ବିଜବେହେରାର ଏକ ଛୋଟ ଗାଁ ଗୁରିର ବାସିନ୍ଦା। ଗୁଇନ୍ଦା ସୂତ୍ର ଅନୁସାରେ ପାକିସ୍ତାନ ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବା ଏବଂ ଆକ୍ରମଣ ଷଡ଼ଯନ୍ତ୍ର କରାଇବାରେ ସାହାଯ୍ୟ କରିଥିଲା। ଆଦିଲ 2018ରେ ଛାତ୍ର ଭିସା ଜରିଆରେ ପାକିସ୍ତାନ ଯାଇଥିଲା। ସେ ମୌଳବାଦୀ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲା। ସୀମା ପାରରେ କାମ କରୁଥିବା ସଂଗଠନର ମୁଖ୍ୟମାନଙ୍କ ସହ ସେ ଯୋଗାଯୋଗରେ ଥିଲା। ଏହି ସମୟରେ ସେ ପ୍ରାୟ 8 ମାସ ଯାଏଁ ସୁରକ୍ଷାକର୍ମୀ ଏବଂ ଏଜେନ୍ସିମାନଙ୍କ ଦୃଷ୍ଟିରେ ନିଖୋଜ ଥିଲା। ଭାରତୀୟ ଗୁଇନ୍ଦା ସଂସ୍ଥା ତାର ଘର ଓ ସୋସିଆଲ ମିଡିଆ ଉପରେ ନଜର ରଖିଥିଲା। 2024 ଅକ୍ଟୋବରରେ ଆଦିଲ ପୁଞ୍ଚ ରାଜୌରୀ ଅଞ୍ଚଳର ଦୁର୍ଗମ ଅଞ୍ଚଳ ଦେଇ ଭାରତରେ ପଶିଥିଲା। 3ରୁ 4 ଜଣିଆ ଦଳ ସହ ସେ ଏଲ୍ଓସି ପାର କରିଥିଲା। ସେ ଆତଙ୍କବାଦୀଙ୍କୁ କିଛି ସମୟ ପାଇଁ ଆଶ୍ରୟ ମଧ୍ୟ ଦେଇଥିଲା। ଅନନ୍ତନାଗ ଯାତ୍ରା ଯୋଗୁଁ ବୈସାରନ ଉପତ୍ୟକା ବନ୍ଦ ଥିଲା। ଏହା ମାର୍ଚ୍ଚ ମାସରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ଖୋଲିଥିବାରୁ ଏହାର ସୁଯୋଗ ନେଇ ଆକ୍ରମଣ କରିବା ଆତଙ୍କବାଦୀ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।